ପିଲାମାନେ, ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଇଂରାଜୀ ବହିର ପ୍ରଥମ chapter Standing Up for Yourself, ତାର ୟୁନିଟ୍ 3କୁ। ତ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1 ଓ ୟୁନିଟ୍ 2କୁ ଡିସ୍କସନ୍ କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତେବେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ପିଲାମାନେ, ଆମେ ୟୁନିଟ୍ 1 ଓ ୟୁନିଟ୍ 2ରେ ତ ଲେଖକଙ୍କ ପରିଚୟ ବିଷୟରେ ଆମେ ପଢ଼ିଥିଲେ। ଲେଖକ କେମିତି ମସ୍କୋ ସହରର ଯେଉଁ ଷ୍ଟ୍ରିଟ୍ ରହିଥିଲା, ସେଇ ଷ୍ଟ୍ରିଟ୍ରେ କେମିତି ଏକୁଟିଆ ବଢ଼ିଥିଲେ, ସବୁ ଯାହା ବି ସେ ଜୀବନରେ ଶିକ୍ଷା ଲାଭ କରିଥିଲେ ସେଇ ଷ୍ଟ୍ରିଟ୍ରୁ ହିଁ ଶିକ୍ଷା ଲାଭ କରିଥିଲେ। କିନ୍ତୁ ଏଇ ଷ୍ଟ୍ରିଟ୍ରେ ଜଣେ ଗୁଣ୍ଡା ପିଲା ଥିଲା, ଯିଏକି ସେଇ ଷ୍ଟ୍ରିଟ୍ର ସମ୍ରାଟ ଥିଲା। ତ ତା ନାଁ ହେଉଛି ରେଡ୍। ତାକୁ ସମସ୍ତେ ଭୟଭୀତ କରୁଥିଲେ। ତ ରେଡ୍ଙ୍କ ବିଷୟରେ ଆମେ ୟୁନିଟ୍ 2ରେ ପଢ଼ିଥିଲେ। ତ ଏବେ ଆମେ ଦେଖିବା ୟୁନିଟ୍ 3ରେ କ'ଣ ଦେଖିବା ନା ଲେଖକ କେମିତି ରେଡ୍ଙ୍କ ସହିତ ସମ୍ମୁଖୀନ ହେଉଛନ୍ତି, ତ କ'ଣ ପ୍ରତିବାଦ କରୁଛନ୍ତି ରେଡ୍ଙ୍କ, ଆଉ ତାର ପରିଣତି କ'ଣ ହୋଇଛି। ତ ଏବେ ଦେଖ the text. I wanted to conquer my fear of Red. ଏଠାରେ ଅଥର କ'ଣ କହୁଛନ୍ତି ନା ମୋର ଯେଉଁ ଫେୟାର ଥିଲା ରେଡ୍ଙ୍କ ପ୍ରତି, ଫେୟାର କହିଲେ ଭୟ, ତ ସେ ଭୟ ଥିଲା ଯେଉଁ ରେଡ୍ଙ୍କ ପ୍ରତି, ତା ଭୟରୁ ଯେ କେମିତି ମୁଁ ବିଜୟ ହେବା ପାଇଁ ଚାହୁଁଥିଲି। ତ କନକ୍ୟୁର ମାନେ ହେଉଛି ୱିନ୍, ୱିନ୍ ମାନେ ବିଜୟ ହେବା ବା ଜିତିବା। ମୁଁ ଏ ଯେଉଁ ଭୟରୁ କେମିତି ବିଜୟ ହେବା ପାଇଁ ଚାହୁଁଥିଲି ରେଡ୍ଙ୍କ ପ୍ରତି। So I wrote a poem about him. ତେଣୁ ମୁଁ କ'ଣ କଲି ନା ତାଙ୍କ ବିଷୟରେ ଗୋଟିଏ ପୋଏମ୍ ଲେଖିଲି। ତ so I wrote a poem about him. ତ କାହା ବିଷୟରେ ନା ସେଇ ରେଡ୍ ବିଷୟରେ, ରେଡ୍ଙ୍କ ବିଷୟରେ ଅଥର କହୁଛନ୍ତି ମୁଁ ଗୋଟେ ପୋଏମ୍ ଲେଖିଲି। ତ this was my first piece of journalism in verse. ତ ଏଇଟା ହେଉଛି ମୋର ପ୍ରଥମ ପିସ୍ ବା ଅଂଶ, କ'ଣ କେଉଁଥିରେ ନା ଜର୍ଣ୍ଣାଲିଜିମ୍ ଇନ୍ ଭର୍ସ। ଜର୍ଣ୍ଣାଲିଜିମ୍ କହିଲେ ସାମ୍ବାଦିକତା, ତ ଇନ୍ ଭର୍ସ, ଭର୍ସ କହିଲେ ପୋଏମ୍। ତ ଯେଉଁ ସାମ୍ବାଦିକତାରେ ମୁଁ ଯେଉଁ ପୋଏମ୍ ଲେଖିଥିଲି, ଏଇଟା ହେଉଛି ମୋର ପ୍ରଥମ ପୋଏମ୍ ଥିଲା। ବାଇ the next day, ତା ପରଦିନ କ'ଣ ହୋଇଛି ନା the whole street knew it by heart and exulted with triumphant hearted. ତ ତା ପରଦିନ ଷ୍ଟ୍ରିଟ୍ର ସମସ୍ତେ ଏ ବିଷୟରେ ଜାଣିବାକୁ ପାଇଲେ ଏବଂ ବହୁତ ଖୁସି ହେଇଗଲେ। ତ ଏଠି ଦିଆହେଇଛି ଦେଖ exulted. Exulted means showed great joy and excitement. ତ ଅତ୍ୟଧିକ ଆନନ୍ଦ ବା ଆଗ୍ରହ ଦେଖାଇବା। ସମସ୍ତେ ରେଡ୍କୁ ଭୟ କରୁଥିଲେ, ରାଗୁଥିଲେ, ତେଣୁକରି ମୁଁ ତାଙ୍କ ବିରୋଧରେ ଯେଉଁ ଲେଖା ପ୍ରକାଶ କରିଥିଲି, ତ ତାହା ଦେଖି ସମସ୍ତେ ଖୁସି ହେଇଯାଇଥିଲେ, ଆନନ୍ଦିତ ହେଇଯାଇଥିଲେ। ତ ଆଣ୍ଡ ଟ୍ରିମ୍ଫେଟ୍ ହାର୍ଟେଡ୍। ତ ଟ୍ରିମ୍ଫେଟ୍ ହାର୍ଟେଡ୍ ମିନ୍ସ କ'ଣ ନା showed great joy and satisfaction, ନା ସନ୍ତୋଷ ବ୍ୟକ୍ତ କରିଥିଲେ। ତ ସମସ୍ତେ ଏହା ଜାଣି କ'ଣ ହେଇଥିଲେ ନା ଖୁସି ହେଇଥିଲେ, ସନ୍ତୋଷ ବ୍ୟକ୍ତ କରିଥିଲେ। ତାପର ଦିନ ଦେଖ, One morning on my way to school, ଦିନେ କ'ଣ ହେଇଛି ନା ଦିନେ ସକାଳରେ on my way to school, ତ ମୁଁ ସ୍କୁଲ ଯିବା ରାସ୍ତାରେ I suddenly come upon Red and his lieutenants. ତ ମୁଁ କ'ଣ କଲି ନା ହଠାତ୍ କ'ଣ ରେଡ୍ର ସମ୍ମୁଖୀନ ହେଲି। କମ୍ ଅପନ୍ କହିଲେ ରେଡ୍ ସହିତ ଭେଟ ହେବା, ତ ସମ୍ମୁଖୀନ ହେବା। ମୁଁ ରେଡ୍ଙ୍କ ସହିତ ସମ୍ମୁଖୀନ ହେଲି ଆଣ୍ଡ his ଲ୍ୟୁଟେନାଣ୍ଟସ୍। ତ ଲ୍ୟୁଟେନାଣ୍ଟସ୍ କହିଲେ ତାଙ୍କର ସହଯୋଗୀ ସହିତ, ରେଡ୍ ଏବଂ ତାଙ୍କ ସହଯୋଗୀ ସହିତ ମୁଁ ହଠାତ୍ ସମ୍ମୁଖୀନ ହୋଇଗଲି। ତ his eyes seemed to bore through me. ତାଙ୍କର ଆଇଜ୍, ଆଇଜ୍ କହିଲେ ଆଖି ଗୁଡ଼ିକ ପ୍ରତୀୟମାନ ହେଉଥିଲା, ଦେଖାଯାଉଥିଲା କେମିତି, ଟୁ ବୋର୍ ଥ୍ରୋ ମି। ତ bore through me ଅର୍ଥ ହେଉଛି ମୋ ଆଡ଼କୁ ଯେଉଁ କ୍ରୋଧରେ ସେ ଚାହୁଁଥିବାର, ସେ ମୋ ଆଡ଼କୁ କ୍ରୋଧ ଭଙ୍ଗୀରେ ଚାହୁଁଥିବାର ମୁଁ ଦେଖିବାକୁ ପାଇଲି। ତାପରେ ସେ କ'ଣ କହୁଛନ୍ତି ଦେଖ, Ah the poet, he drawled. ସେ ଡ୍ରଲ୍ଡ ମିନ୍ସ, ଡ୍ରଲ୍ଡ କହିଲେ କ'ଣ, to say something slowly with longer vowel sound, ଅର୍ଥାତ୍ ଆଳସ୍ୟ ଭଙ୍ଗୀରେ କହିବା। ଓହ ଦ ପୋଏଟ୍, ହେ କବି, smiling crookedly, smiling crookedly, so you write verses. ତାହେଲେ ତୁମେ କ'ଣ ପଦ୍ୟ ଲେଖୁଛ ବା କବିତା ଲେଖୁଛ? Do they rhyme? Rhyme କହିଲେ ତାର ଯେଉଁ ପଦ ସଂଯୋଜନା ବା ଯତିପାତ, ତାହାର ଯତିପାତ ସବୁ ଠିକ୍ ଅଛି କି ବା ତାର ପଦ ସଂଯୋଜନା ସବୁ ଠିକ୍ ଅଛି କି? ତ ଏଇଭଳି ଭଙ୍ଗୀରେ ରେଡ୍ କାହାକୁ ନା ଅଥରଙ୍କୁ କହୁଛନ୍ତି। "Oh, the poet," he drawled, smiling crookedly, "so you write verses?" ତାହେଲେ ତୁମେ ପୋଏମ୍ ଲେଖୁଛ ତ? Do they rhyme? ସେ ଯେଉଁ ପୋଏମ୍ ଗୁଡ଼ିକର ଯତିପାତ ପଡ଼ୁଛି କି? ନେକ୍ସଟ ଦେଖ, Red's hand darted into his pocket. ତ ରେଡ୍ସଙ୍କର ହାତ କ'ଣ କଲା ନା ତାଙ୍କ ପକେଟ୍ ଭିତରକୁ କ୍ଷିପ୍ର ବେଗରେ ପ୍ରବେଶ କରିଲା, and came out armed with its knuckle duster. ତ ପୂର୍ବରୁ ଯେଉଁ ପକେଟ୍ରେ ସେ ସବୁବେଳେ ବୋହି ରହୁଥିଲେ କ'ଣ? ନକଲ ଡଷ୍ଟର। ନକଲ ଡଷ୍ଟର ପୂର୍ବରୁ କୁହାଯାଇଥିଲା ଗୋଟେ ଧାତବ ଜିନିଷ ଯେଉଁଟାକି ଆଙ୍ଗୁଠିରେ ପିନ୍ଧା ଯାଇଥାଏ, ତ କ'ଣ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ। ତ ସେ ସଙ୍ଗେ ସଙ୍ଗେ କ'ଣ କଲା ନା ତାଙ୍କର ହାତ ଯେତେବେଳେ ବାହାର କଲା, ସେ ହାତରେ ନକଲ ଡଷ୍ଟର ସେ ପିନ୍ଧିଥିଲା। ତ It flashed like lightning and struck my head. ତ ଏହା କ'ଣ ହେଉଥିଲା ନା ଫ୍ଲାସ୍ଡ, ଫ୍ଲାସ୍ଡ ମାନେ ଚକମକ କରିବା। ତ ଲାଇକ୍ ଲାଇଟିଂ, ଲାଇଟିଂ କହିଲେ ବିଜୁଳି, ତ ବିଜୁଳି ଭଳିଆ ସେ ତାହା ଚକମକ କରୁଥିଲା। ଆଣ୍ଡ ଷ୍ଟ୍ରକ୍ my head, ଏବଂ ତାହା ମୋ ମୁଣ୍ଡକୁ ଆଘାତ କଲା। ତ I fell down streaming with blood and lost consciousness. ମୁଁ କ'ଣ କଲି ନା ତାପରେ ଦେଖ, I fell down, ମୁଁ ରକ୍ତରେ ମାନେ ରକ୍ତ ଝରୁଥିବା ଅବସ୍ଥାରେ ମୁଁ ତଳେ ପଡ଼ିଗଲି, ଆଣ୍ଡ ଲଷ୍ଟ କନସିୟସନେସ୍, ଏବଂ ମୁଁ ଚେତାଶୂନ୍ୟ ହୋଇଗଲି। ତ ଚେତା ହରାଇ ଦେବା ଯେଉଁଟା, ଆଣ୍ଡ ଲଷ୍ଟ କନସିୟସନେସ୍, ମୁଁ ଚେତା ହରାଇଦେଲି। ତ This was my first remuneration as a poet. ତ ମୁଁ ଏଇଟା ହେଉଛି ମୋର ପ୍ରଥମ ଯେଉଁ ରେମୁନେରେସନ୍ ମିନ୍ସ ହେଉଛି ସାଲାରୀ, ବା ପାରିଶ୍ରମିକ। ଏଇଟା ହେଉଛି ମୋର ପ୍ରଥମ ପାରିଶ୍ରମିକ ଯେଉଁଟାକି କବି ଭାବରେ, as a poet. I spent several days in bed. ତାପରେ ମୁଁ ବହୁତ ଦିନ କ'ଣ କଲି ନା ମୁଁ ମୋ ବିଛଣାରେ ହିଁ ଟାଇମ୍ ସ୍ପେଣ୍ଡ କଲି। ବହୁତ ଦିନ ମୁଁ ବିଛଣାରେ ପଡ଼ି ରହିଲି। When I went out, ଯେତେବେଳେ ମୁଁ ବାହାରକୁ ଆସିଲି, ତ with my head still bandaged, ତ ମୋର ମୁଣ୍ଡ ସେ ପର୍ଯ୍ୟନ୍ତ କ'ଣ ବ୍ୟାଣ୍ଡେଜ୍ ହୋଇ ରହିଥିଲା ବା ମୁଣ୍ଡରେ ପଟି ବନ୍ଧା ଯାଇଥିଲା। I again saw Red. ମୁଁ ଆଉ ଥରେ ରେଡ଼୍କୁ ଭେଟିଲି ବା ଦେଖା କଲି। ତ I struggled with myself, ମୁଁ ନିଜକୁ ବହୁତ ସଂଘର୍ଷ କଲି, but lost and took to my heels. କିନ୍ତୁ ମୁଁ କ'ଣ କଲି ନା ପରାସ୍ତ ହୋଇ ଆଉ ଥରେ ଫେରି ଆସିଲି। ତ but lost and took to my heels, ଅର୍ଥାତ୍ ମୁଁ ପରାସ୍ତ ହୋଇ ଆଉ ଥରେ ଫେରି ଆସିଲି। ଏଟ୍ ହୋମ୍, ଘରେ କ'ଣ କଲି ନା I rolled on my bed. ତ ମୁଁ ମୋ ବିଛଣାରେ ପଡ଼ି ରହିଲି। ବାଇଟିଂ ମାଇ ପିଲୋ, ତକିଆ କାମୁଡ଼ିଲି, and pounding it in shame, ଏବଂ ଲଜ୍ଜିତ ଭାବରେ ମୁଁ କ'ଣ କଲି ନା ପାଉଣ୍ଡିଂ, ପାଉଣ୍ଡିଂ କହିଲେ ବାରମ୍ବାର ବାଡ଼େଇ ହେବା, ମୁଁ ତ ବାରମ୍ବାର ବାଡ଼େଇ ହେଲି, and impotent fury at my cowardice. ତ ଇମ୍ପୋଟେଣ୍ଟ ଫ୍ୟୁରି ମିନ୍ସ ମୁଁ ଯେଉଁ ବ୍ୟର୍ଥ କ୍ରୋଧ ଯେଉଁଟା ମାନେ ବହୁତ ରାଗ ଲାଗୁଥିବ କିନ୍ତୁ କିଛି କରି ହେଉନଥିବ। ତ ଜଣଙ୍କ ପ୍ରତି ବହୁତ ରାଗିଥିବ କିନ୍ତୁ ତାକୁ କିଛି କରି ହେଉନଥିବ, ସେଇଟା ହେଉଛି ଇମ୍ପୋଟେଣ୍ଟ ଫ୍ୟୁରି। ତ ଏଟ୍ ମାଇ କାୱାର୍ଡାଇସ୍ କେଉଁଥିପାଇଁ ନା ମୋର ଏଇ ଯେଉଁ କାୱାର୍ଡାଇସ୍, କାୱାର୍ଡାଇସ୍ କହିଲେ ଭୀରୁତା, ଭୟରେ ମୁଁ କିଛି କରିପାରୁନଥିଲି। I made up my mind to vanquish it at whatever cost. ମୁଁ କ'ଣ କଲି? I made up my mind, ମୁଁ ଦୃଢ଼ ନିଷ୍ପତ୍ତି ନେଲି। ତ କ'ଣ ନେଲି? To vanquish it at whatever cost. To vanquish କହିଲେ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେବା। ଏଇ ଯେଉଁ ତାଙ୍କ ରେଡ୍ କ'ଣ ରେଡ୍ଙ୍କ ପ୍ରତି ଯେଉଁ ଭୟ ଥିଲା, ଅଥର କହୁଛନ୍ତି ମୋର ସେ ଭୟକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେବାକୁ ମୁଁ ଦୃଢ଼ ନିଷ୍ପତ୍ତି ନେଲି। ତ ଏଟ୍ what ever କଷ୍ଟ, ସେ ଯାହା ବି ହଉ ପଛେ। ତ ଇଏ ଥିଲା ୟୁନିଟ୍ 3। ଦେଖ ଗ୍ଲୋସରୀ କ'ଣ ରହିଛି, ୱାର୍ଡ଼ ମିନିଂ କ'ଣ ରହିଛି। Exulted means showed great joy and excitement. Triumphant means showing great joy or satisfaction. Bore enough mean to stare in a way that makes somebody feel uncomfortable. Drawl means to say something slowly with longer vowel sounds. ଆଉ ଇମ୍ପୋଟେଣ୍ଟ ଫ୍ୟୁରି ଏବେ ଜାଣିଲେ, ଫ୍ୟୁଟାଇଲ୍ ଏଙ୍ଗାର। ଆଉ ଭ୍ୟାଙ୍କ୍ୱିସ୍ ମିନ୍ସ ଡିଫିଟ୍ କମ୍ପ୍ଲିଟଲି। ଆଜି ଆମେ ପଢ଼ିଲେ ୟୁନିଟ୍ 3ର ଅନୁବାଦ। ତ ଆଗକୁ ଭିଡ଼ିଓରେ ଆମେ ପଢ଼ିବା ୟୁନିଟ୍ IVର ଅନୁବାଦ ବିଷୟରେ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।